Welcome to my YouTube classes. ଆଜି ଆମେ ପରିସଂଖ୍ୟାନ ଚାପ୍ଟରର ଏକ୍ସରସାଇଜ 5A ର ଖ ବିଭାଗର କେତୋଟି କ୍ୱେଶ୍ଚନ ଗୁଡ଼ିକ କରିବା। ଏବେ ଆମେ ଆମର ଖ ବିଭାଗ କ୍ୱେଶ୍ଚନ ନମ୍ବର 3 ଆରମ୍ଭ କରିବା। ଦେଖ, କ'ଣ ଅଛି କ୍ୱେଶ୍ଚନ ନମ୍ବର 3ରେ। 10 ଥର ଖେଳି ଜଣେ କ୍ରିକେଟ ଖେଳାଳି ସଂଗ୍ରହ କରିଥିବା ରନ୍ ଗୁଡ଼ିକ ହେଲା 47, 41, 50 ଏପରି ଭାବରେ ଦିଆଯାଇଛି ଏବଂ ତାଙ୍କ ଦ୍ୱାରା ସଂଗୃହୀତ ରନ୍ର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ନିର୍ଣ୍ଣୟ କର। ଏଠାରେ ଆମକୁ ଜଣେ କ୍ରିକେଟ ଖେଳାଳିର ସଂଗ୍ରହ କରିଥିବା ରନ୍ ଗୁଡ଼ିକ ଦିଆଯାଇଛି ଏବଂ ବର୍ତ୍ତମାନ ଏଠାରେ କୁହାଯାଇଛି ଯେ ଏହି ଯେଉଁ ସଂଗୃହୀତ ରନ୍ ଗୁଡ଼ିକର ମାଧ୍ୟମାନ ଆମକୁ ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କରିବାକୁ କୁହାଯାଇଛି। ସୋ ପ୍ରଥମେ କ'ଣ କରିବା? ସଂକ୍ଷିପ୍ତ ପ୍ରଣାଳୀ ପାଇଁ ଆମକୁ କ'ଣ କ'ଣ ଦରକାର ପଡ଼ିଥାଏ? ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମ ନିର୍ଣ୍ଣୟ କରିବା ପାଇଁ ଆମକୁ ଆରମ୍ଭ ବିନ୍ଦୁ ଓ ବିଚ୍ୟୁତି ମାନଙ୍କ ସମଷ୍ଟିର ଦରକାର ପଡ଼ିଥାଏ। ସୋ ପ୍ରଥମେ କ'ଣ ନିର୍ଣ୍ଣୟ କରିବା? ପ୍ରଥମେ ଏଇ ଯେତିକି ରନ୍ ଗୁଡ଼ିକ ଅଛି, ସେଥିମଧ୍ୟରୁ ଆମେ ଆରମ୍ଭ ବିନ୍ଦୁ ନିର୍ଣ୍ଣୟ କରିବା। ସୋ ମନେକର ଆମର ଆରମ୍ଭ ବିନ୍ଦୁ କେତେ ହେବ? ଆମେ ଜାଣିଛେ, ଏଠାରେ ଦେଖ, ଆରମ୍ଭ ବିନ୍ଦୁ କିପରି ନିର୍ଣ୍ଣୟ କରିଥାଉ? ସବୁଠାରୁ କମ୍ ଲବ୍ଧାଙ୍କ ଓ ସବୁଠାରୁ ବଡ଼ ଲବ୍ଧାଙ୍କର ଯୋଉଟା ପାଖାପାଖି ରହିଥିବା ସଂଖ୍ୟାକୁ ଆମେ ଆରମ୍ଭ ବିନ୍ଦୁ ନେଇଥାଉ। ସୋ ବର୍ତ୍ତମାନ ଦେଖ, ଏହି ଦିଆଯାଇଥିବା ରନ୍ ଗୁଡ଼ିକ ମଧ୍ୟରୁ ସବୁଠାରୁ କମ୍ ରନ୍ କୋଉଟା? 20। ଏବଂ ସବୁଠୁ ବେଶୀ ରନ୍ କୋଉଟା? 60। ସୋ ବର୍ତ୍ତମାନ ଆମେ 60 ଆଉ 20ର ପାଖାପାଖି ଥିବା ଏପରି ଗୋଟେ ସଂଖ୍ୟା ନେବା, ତାକୁ ଆରମ୍ଭ ବିନ୍ଦୁ ବୋଲି କହିବା। ସୋ ମନେକର ମୁଁ ଏଠାରେ ଆରମ୍ଭ ବିନ୍ଦୁ ନେବି 45। 45 କ'ଣ? 45 20ରୁ ମଧ୍ୟ ପାଖାପାଖି ଓ 60ର ମଧ୍ୟ ପାଖାପାଖି ହେଉଥିବ। ବର୍ତ୍ତମାନ କ'ଣ କରିବେ? ଏବେ ଆମକୁ ଆରମ୍ଭ ବିନ୍ଦୁ ମିଳିଗଲା। ତାପରେ କ'ଣ ନିର୍ଣ୍ଣୟ କରିବା? ବିଚ୍ୟୁତି ନିର୍ଣ୍ଣୟ କରିବା। ବିଚ୍ୟୁତିକୁ ଆମେ y ଦ୍ୱାରା ସୂଚାଇଥାଉ। ବିଚ୍ୟୁତି ଏଠାରେ ନିର୍ଣ୍ଣୟ କରିବା। ସୋ ବିଚ୍ୟୁତି ପାଇଁ ଆମେ ଫର୍ମୁଲା ଜାଣୁଛେ, y equal to x minus a। Y କ'ଣ? Y ହେଉଛି ବିଚ୍ୟୁତି, x ହେଉଛି ଯେତେ ଗୁଡ଼ିକ ଲବ୍ଧାଙ୍କ ଦିଆଯାଇଛି ଏବଂ ମାଇନସ୍ କରିବା ତାକୁ ଆମର ଆରମ୍ଭ ବିନ୍ଦୁ ସହିତ। ସୋ ଏଠାରେ ବିଚ୍ୟୁତି ମାନ କେତେ କେତେ ହେବ? ପ୍ରଥମେ ଦେଖ, ଆମର ପ୍ରଥମ ଲବ୍ଧାଙ୍କ କେତେ ଅଛି? 47 ରୁ 45 ମାଇନସ୍ କଲେ ହେବ ଆମର 2। ସେପରି 41 ରୁ 45 ମାଇନସ୍ କଲେ 40 -4। 50 ରୁ 45 ମାଇନସ୍ କଲେ 5। ସେପରି 39 ରୁ ଆମର 45 ମାଇନସ୍ କରିବା, କେତେ ଆସିବ? ଆମର -6 ଆସିବ। ବର୍ତ୍ତମାନ ଏହା ହେଉଛି ଆମ ବିଚ୍ୟୁତି ମାନଙ୍କର, ଯାହାକୁ ଆମେ ଲବ୍ଧାଙ୍କର ଆରମ୍ଭ ବିନ୍ଦୁକୁ ମାଇନସ୍ କଲା ପରେ ଆମକୁ ମିଳିଛି। ବର୍ତ୍ତମାନ କ'ଣ କରିବା? ଆମକୁ ଆରମ୍ଭ ବିନ୍ଦୁ ମିଳିଗଲା, ବିଚ୍ୟୁତି ମିଳିଗଲା। ଏବେ ଆମେ ଆମର ମାଧ୍ୟମାନ ନିର୍ଣ୍ଣୟ କରିବା। ସୋ ମାଧ୍ୟମାନ ପାଇଁ ଆମେ ଫର୍ମୁଲା ଜାଣୁଥିଲେ, ମାଧ୍ୟମାନ ଇକ୍ୱାଲ ଟୁ ଆରମ୍ଭ ବିନ୍ଦୁ ଯୋଗ ବିଚ୍ୟୁତି ମାନଙ୍କର ସମଷ୍ଟି, ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡ ବାଇ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା। ବର୍ତ୍ତମାନ ଦେଖ, ଏଠାରେ ଆମକୁ ଆରମ୍ଭ ବିନ୍ଦୁ କେତେ ମିଳିଛି? ଆମ ପାଖରେ ଅଛି 45 ପ୍ଲସ୍ ଆମ ବିଚ୍ୟୁତି ମାନଙ୍କ ସମଷ୍ଟି, ଅର୍ଥାତ୍ ଯେତେ ବିଚ୍ୟୁତି ଗୁଡ଼ିକ ମିଳିଛି ତାକୁ ଏଡ୍ କରିବା। ଦେଖ, ଏଡ୍ କଲା ମାତ୍ରେ ଆମକୁ କେତେ ମିଳୁଛି? 2 plus minus 4 plus 5 plus minus 6 plus 0। ଏପରି ଭାବରେ ଆମେ ଏଇ ଯୋଉ ବିଚ୍ୟୁତି ମାନଙ୍କୁ ଯୋଗ କରିବା। ଡିଭାଇଡ ବାଇ ଆମ ଲବ୍ଧାଂଶ ସଂଖ୍ୟା କେତେ ଅଛି ଦେଖ। ସୋ ଡିଭାଇଡ ବାଇ ଆମେ ଏଠାରେ 10 ଲେଖିବା। ବର୍ତ୍ତମାନ ଏହା ମାତ୍ରେ ଆମକୁ କେତେ ମିଳିବ? ଦେଖ, ଏଠି ଯୋଗ କଲା ମାତ୍ରେ ମିଳିବ ଆମକୁ -26। ଡିଭାଇଡ ବାଇ କେତେ ଅଛି? 10। କେତେ ମିଳିବ ଆମକୁ? 45 plus minus minus 2.6। 45 ରୁ 2.6 ବିୟୋଗ କଲେ ଆମକୁ ମିଳିବ 42.4। ବୁଝିହେଲା? ଏହା ହେଉଛି ଆମର ଏହି ତଥ୍ୟ ପାଇଁ ଆମର ମାଧ୍ୟମାନ। ବର୍ତ୍ତମାନ ଦେଖିବା ଆମର କ୍ୱେଶ୍ଚନ ନମ୍ବର 4 କ'ଣ ଅଛି। କିଲୋଗ୍ରାମ ଓଜନରେ 30 ଜଣ ପିଲାଙ୍କର ଓଜନ ହେଲା 21, 30, 40, 25 ଏ ଭାବରେ ଦିଆଯାଇଛି। ଦେଖ, ଏହି ତଥ୍ୟାବଳୀକୁ ବାରମ୍ବାରତା ବଣ୍ଟନରେ ସଜ୍ଜିତ କରି ମାଧ୍ୟମାନ ନିର୍ଣ୍ଣୟ କର। ଏଠାରେ ଆମକୁ 30 ଜଣ ପିଲାଙ୍କର କେତେ ଗୁଡ଼ିଏ ଓଜନ ଦିଆଯାଇଛି ଏବଂ ଏହି ତଥ୍ୟାବଳୀକୁ ବାରମ୍ବାରତା ବଣ୍ଟନରେ ସଜ୍ଜିତ କରି ଆମକୁ ମାଧ୍ୟମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ସୋ ବର୍ତ୍ତମାନ କ'ଣ କରିବା? ଦେଖ, ଏହା ପାଇଁ ଗୋଟିଏ ଆମେ ପ୍ରକାର ଗୋଟିଏ ସାରଣୀ ତିଆରି କରିବା ଏବଂ ସାରଣୀରେ ପ୍ରଥମେ କେତେ କେତେ ଓଜନର ପିଲା ଅଛନ୍ତି ତାକୁ ଏଠାରେ ପ୍ରଥମେ ଲେଖିବା। ସୋ ପ୍ରଥମେ ଏଟା ଲେଖିବା ଓଜନ। ଦେଖ, ଏହି ଓଜନ ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ସଜାଇଲେ ଆମେ ଭଲ ଭାବରେ ଏହି ସାରଣୀର ଆମେ ମାଧ୍ୟମ ନିର୍ଣ୍ଣୟ କରିପାରିବା। ଦେଖ, ଓଜନ ପ୍ରଥମେ କ'ଣ ଅଛି? ଓଜନକୁ ଆମେ x ଦ୍ୱାରା ସୂଚାଇବା, ଅର୍ଥାତ୍ ଏହାକୁ ଗ୍ରାମରେ।
ପ୍ରଥମେ 21 ଷ୍ଟାର୍ଟ କରିବା। 21, 22, 30 ଜଣ ପିଲାଙ୍କର ଓଜନ ଗୁଡ଼ିକ। ବର୍ତ୍ତମାନ ଏହି ଓଜନ ମଧ୍ୟରୁ କେତେ ଜଣ ପିଲାଙ୍କର ଓଜନ 21 ତାହା ଏଠାରେ ଆମେ ଲେଖିବା। ଅର୍ଥାତ୍ 21 ଏଠାରେ ଆମେ ବାରମ୍ବାରତା ଓ ଯେତେ ବି ଓଜନ ଅଛି ସେମାନଙ୍କ ଠାରେ ଆମେ ବାରମ୍ବାରତା ନିର୍ଣ୍ଣୟ କରିବା। ସୋ ବାରମ୍ବାରତା, ବାରମ୍ବାରତା ଆମେ ଏଫ୍ ଦ୍ୱାରା ସୂଚାଇଥାଉ, ଫ୍ରିକ୍ୱେନ୍ସି। ସୋ ବର୍ତ୍ତମାନ ଦେଖ, 21 ବାରମ୍ବାରତା ଅର୍ଥାତ୍ 21 ଓଜନରେ କେତେ ଜଣ ପିଲା ଅଛନ୍ତି? 1, 2। ସୋ ଏଠାରେ 21 ବାରମ୍ବାରତା କେତେ ହେବ? 2। ସେହିପରି ପିଲା ଅଛନ୍ତି, ଅର୍ଥାତ୍ 22ର ବାରମ୍ବାରତା କେତେ ହେବ? 22 ଓଜନ କେତେ ଜଣ ପିଲା ଅଛନ୍ତି? 3 ଜଣ। ସୋ 22 ବାରମ୍ବାରତା ହେଲା 3। ସେହିପରି ଏଠାରେ ଆମେ 25ର ବାରମ୍ବାରତା ନିର୍ଣ୍ଣୟ କରିବା। ଏହା ହେଉଛି ଏହି ଲବ୍ଧାଙ୍କ ଗୁଡ଼ିକ ପାଇଁ ବାରମ୍ବାରତା। ବର୍ତ୍ତମାନ ଏବେ ଆମେ ଏଠାରେ ଆମର କ'ଣ ନିର୍ଣ୍ଣୟ କରିବା? ଏଫ୍ ଏକ୍ସ ନିର୍ଣ୍ଣୟ କରିବା, ଅର୍ଥାତ୍ ବାରମ୍ବାରତା ଗୁଣନ ଓଜନ ଏଠାରେ ଆମେ ନିର୍ଣ୍ଣୟ କରିବା। ସୋ ଦେଖ କେତେ ହେବ ଆମର, କେତେ ମିଳିବ? 21 ଗୁଣନ 2 କେତେ ହେବ ଆମର? 42। ଠିକ୍ ସେହିପରି 22 3 ଗୁଣନ କଲା ମଧ୍ୟ କେତେ ଆସିବ? 66। 25କୁ 5 ସହିତ ଗୁଣନ କଲେ ଆସିବ 125। ବର୍ତ୍ତମାନ ଏହିପରି ଭାବରେ ଆମେ ଏଫ୍ ଏକ୍ସ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ସମସ୍ତଙ୍କୁ ଗୁଣି ସାରିଲା ମାତ୍ରେ କ'ଣ ନିର୍ଣ୍ଣୟ କରିବା? ଆମର ଏଠାରେ ଟୋଟାଲ ସିଗ୍ମା ଏଫ୍ ଏକ୍ସ ନିର୍ଣ୍ଣୟ କରିବା, ଅର୍ଥାତ୍ ପ୍ରତ୍ୟେକ ଆମ ଏଫ୍ ଏକ୍ସ ସମଷ୍ଟି ଏଠାରେ ଆମେ ନିର୍ଣ୍ଣୟ କରିବା। ସୋ ଏହାକୁ ଯୋଗ କଲା ମାତ୍ରେ ଆମକୁ କେତେ ମିଳିବ? 876 ଆମକୁ ମିଳିବ। ବର୍ତ୍ତମାନ ଏହା ମିଳିଗଲା। ଏବେ କ'ଣ କରିବା? ଆମେ ଏଠାରେ ସିଗ୍ମା ଏଫ୍ ନିର୍ଣ୍ଣୟ କରିବା। ସୋ ସିଗ୍ମା ଏଫ୍ ଅର୍ଥାତ୍ ଟୋଟାଲ ଏଫ୍ କୁ ଆମେ ଯୋଗ କରିବା। ଯୋଗ କଲା ମାତ୍ରେ କେତେ ମିଳିବ ଆମକୁ? 30। ବର୍ତ୍ତମାନ ସିଗ୍ମା ଏଫ୍ ଓ ସିଗ୍ମା ଏଫ୍ ଏକ୍ସ ମିଳିଗଲା। ଏବେ ଆମେ ଏଠାରେ ଆମ ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ସୋ ମାଧ୍ୟମାନ ପାଇଁ ଫର୍ମୁଲା ଥିଲା m equal to sigma F x divide by sigma F. So sigma F x କେତେ ଅଛି? 876 ଡିଭାଇଡ ବାଇ ସିଗ୍ମା ଏଫ୍ କେତେ ଅଛି? 30। ବର୍ତ୍ତମାନ ଏହାକୁ ହରଣ କଲା ମାତ୍ରେ ମିଳିବ ଆମକୁ 29.2। ଅର୍ଥାତ୍ ଏଠାରେ ଆମର ମାଧ୍ୟମାନ କେତେ ମିଳିଲା? 29.2। ଏହା ହେଉଛି ଏହି ତଥ୍ୟ ପାଇଁ ଆମର ମାଧ୍ୟମାନ। ବର୍ତ୍ତମାନ ଏବେ କରିବା ଆମେ କ୍ୱେଶ୍ଚନ ନମ୍ବର 5। କ'ଣ ଅଛି ଦେଖ, କିଛି ରାସାୟନିକ ପଦାର୍ଥର ଓଜନ 30 ଥର ନିଆଯାଇ ଫଳାଫଳକୁ ନିମ୍ନ ସାରଣୀରେ ସଜାଯାଇଛି, ମାଧ୍ୟମାନ ଓଜନ ନିର୍ଣ୍ଣୟ କର। ଏଠାରେ ଆମକୁ ଗୋଟିଏ ସାରଣୀ ଦିଆଯାଇଛି, ସେଥିରେ ଓଜନ ଏବଂ ସେମାନଙ୍କ ବାରମ୍ବାରତା ଏଠାରେ ଦିଆଯାଇଛି। ବର୍ତ୍ତମାନ ଏହାକୁ ନେଇ ଆମେ ଏହାର ମାଧ୍ୟମାନ ନିର୍ଣ୍ଣୟ କରିବା। ସୋ ମାଧ୍ୟମ ପାଇଁ ପ୍ରଥମେ ଯେତେ ଓଜନ ଦେଇଛି ତାକୁ ପ୍ରଥମେ ଲେଖିବା। ଓଜନ ମନେକର ଆମେ ଏକ୍ସ ଦ୍ୱାରା ସୂଚାଇବା, ବୁଝିହେଲା? ଓଜନ କେତେ କେତେ ଅଛି? 3.8, 3.9, 4.0, 4.1। ଏପରି ଭାବରେ ଦିଆଯାଇଛି। ବର୍ତ୍ତମାନ ଏହାର ବାରମ୍ବାରତା କେତେ ଦେଇଛି? ଅର୍ଥାତ୍ ଆମର ଏଫ୍ କେତେ ଦେଇଛି? ବାରମ୍ବାରତା ଅର୍ଥାତ୍ ଆମର ଏଫ୍ ଏଠାରେ ଦିଆଯାଇଛି 1, 3.8 ପାଇଁ ବାରମ୍ବାରତା ଅଛି 1, 3.9 ପାଇଁ ଆମ ବାରମ୍ବାରତା କେତେ ଅଛି? 1, 4.0 ପାଇଁ ବାରମ୍ବାରତା ଅଛି 6, ସେହିପରି 4.1 ପାଇଁ ଆମ ବାରମ୍ବାରତା ଅଛି 6। ସେହିପରି ଭାବରେ ଏମାନେ ଦିଆଯାଇଛି ଓଜନର ବାରମ୍ବାରତା ଏଠାରେ ଆମେ ଲେଖିବା। ଓଜନ ଓ ବାରମ୍ବାରତା ଲେଖି ସାରିଲେ ଏବେ କ'ଣ କରିବା? ଏଠାରେ ଆମେ ଏଠାରେ ଏଫ୍ ଏକ୍ସ ନିର୍ଣ୍ଣୟ କରିବା। ଏଫ୍ ଏକ୍ସ ଅର୍ଥାତ୍ ଓଜନ ଗୁଣ ବାରମ୍ବାରତା। ଏଠାରେ ଆମେ ଓଜନ ଆଉ ବାରମ୍ବାରତାର ଗୁଣଫଳ ନିର୍ଣ୍ଣୟ କରିବା। ସୋ ଏ ଦୁଇଟା ଗୁଣନ କଲା ମାତ୍ରେ କେତେ ମିଳିବ? 3.8କୁ 1 ସହିତ ଗୁଣନ କଲେ ଆସିବ 3.8। ସେହିପରି 3.9କୁ 1 ସହିତ ଗୁଣନ କଲେ ଆସିବ 3.9। 4.0କୁ 6 ସହିତ ଗୁଣନ କଲା ମାତ୍ରେ ଆମକୁ ମିଳିବ 24.0। ସେହିପରି 4.1କୁ 6 ସହିତ ଗୁଣନ କଲା ମାତ୍ରେ କେତେ ମିଳିବ? 6 1 6, 6 ଯୋଗ 24, 24 ଦଶମିକ। ପ୍ରତ୍ୟେକ ଏଫ୍ ଏକ୍ସକୁ ଆମେ ଏଠାରେ ଯୋଗ କରିବା। ଯୋଗ କଲା ମାତ୍ରେ କେତେ ମିଳିବ ଏଠାରେ? 125.1। ଏବଂ ଏଠାରେ ସେହିପରି ଆମେ ସିଗ୍ମା ଏଫ୍ ନିର୍ଣ୍ଣୟ କରିବା, ଅର୍ଥାତ୍ ଯେତେ ବି ଏଫ୍ ଦେଇଛି ବା ବାରମ୍ବାର ଦେଇଛି ତାକୁ ଆଡ୍ କଲା ମାତ୍ରେ ଆମକୁ କେତେ ମିଳିବ? 30। ବର୍ତ୍ତମାନ ଏଠାରେ ସିଗ୍ମା ଏଫ୍, ସିଗ୍ମା ଏଫ୍ ଏକ୍ସ ମିଳିଯାଇଛି। ଏବେ ଆମେ ଏଠାରେ ଆମର ମାଧ୍ୟମାନ ନିର୍ଣ୍ଣୟ କରିବା। ସୋ ମାଧ୍ୟମ ପାଇଁ ଆମର ଫର୍ମୁଲା ଥିଲା sigma F x divide by sigma F. So sigma F x କେତେ ଅଛି? 125.1 ଡିଭାଇଡ ବାଇ ସିଗ୍ମା ଏଫ୍ କେତେ ଅଛି? 30। ବର୍ତ୍ତମାନ ଏହାକୁ ହରଣ କଲା ମାତ୍ରେ ଆମକୁ କେତେ ମିଳିବ? 4.17। ସୋ ଏଠାରେ ଆମର ମାଧ୍ୟମାନ କେତେ ବାହାରିଲା? ମାଧ୍ୟମାନ ଏହି ତଥ୍ୟ ପାଇଁ ଆମର ବାହାରିଲା 4.17। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 6। ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କ ହାରାହାରି ବୟସ 12 ବର୍ଷ। ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କ ହାରାହାରି ବୟସ 13 ବର୍ଷ ହେଲେ ଶ୍ରେଣୀ ଶିକ୍ଷକଙ୍କର ବୟସ ନିର୍ଣ୍ଣୟ କର। ଏଠାରେ ଦେଖ କ'ଣ କ'ଣ ଦେଇଛି ଆମକୁ? 30 ଜଣ ଛାତ୍ର ସଂଖ୍ୟା କେତେ? 30 ଜଣ। ଏବଂ ସେଇ 30 ଜଣ ଛାତ୍ରଙ୍କର ହାରାହାରି ବୟସ ଦେଇଛି 12 ବର୍ଷ। ବର୍ତ୍ତମାନ ସେଇ ଶ୍ରେଣୀ ଶିକ୍ଷକଙ୍କ ସହିତ ସେଇ ଛାତ୍ରଙ୍କର ହାରାହାରି ବୟସ କେତେ? 13 ବର୍ଷ ହେଲେ ଏଠାରେ ଆମକୁ ଶ୍ରେଣୀ ଶିକ୍ଷକଙ୍କର ବୟସ ନିର୍ଣ୍ଣୟ କରିବାକୁ ପଡ଼ିବ। ସୋ ବର୍ତ୍ତମାନ ଯାହା ଯାହା ଦିଆଯାଇଛି ଏଇ କ୍ୱେଶ୍ଚନରୁ ଯାହା ଯାହା ଆମେ ଜାଣିପାରୁଛୁ ସେଟା ପ୍ରଥମେ ଲେଖିବା। ଏଟା ଦେଇଛି ଛାତ୍ର ସଂଖ୍ୟା କେତେ? ଏଟା ଅଛି 30 ଜଣ, ଛାତ୍ର ସଂଖ୍ୟା ଅଛନ୍ତି 30 ଜଣ। ବର୍ତ୍ତମାନ ଓ କ'ଣ ଦିଆଯାଇଛି? ଏହି ଛାତ୍ରଙ୍କର ହାରାହାରି ବୟସ ଦେଇଛି। ହାରାହାରି ବୟସ କେତେ ବର୍ଷ? ଏଟା ଦେଇଛି 12 ବର୍ଷ। ଏହି 30 ଜଣ ଛାତ୍ରଙ୍କ ହାରାହାରି ବୟସ 12 ବର୍ଷ। ଓ କ'ଣ ଦିଆଯାଇଛି? ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କ ହାରାହାରି ବୟସ, ଅର୍ଥାତ୍ ସେଇ 30 ଜଣ ଛାତ୍ରଙ୍କର ଓ ଶିକ୍ଷକଙ୍କ ସହିତ ମିଶିକରି ସେମାନଙ୍କ ହାରାହାରି ବୟସ କେତେ ବର୍ଷ? 13 ବର୍ଷ। ଅର୍ଥାତ୍ ଲେଖିବା ଶ୍ରେଣୀ ଶିକ୍ଷକ ଓ ଛାତ୍ରଙ୍କର ହାରାହାରି ବୟସ ଏଠାରେ ଦିଆଯାଇଛି 12 ବର୍ଷ। ଆମେ ଜାଣୁଛେ ହାରାହାରି କିପରି ନିର୍ଣ୍ଣୟ କରାଯାଏ। ହାରାହାରି ଇକ୍ୱାଲ ଟୁ ଛାତ୍ରଙ୍କର ମୋଟ ବୟସ ଡିଭାଇଡ ବାଇ ମୋଟ ଛାତ୍ର ସଂଖ୍ୟା। ବୟସ ଦିଆଯାଇଛି କେତେ? 12 ବର୍ଷ ଏବଂ ଛାତ୍ରଙ୍କର ଏଠାରେ ଆମର ମୋଟ ବୟସ ଦିଆଯାଇ ନାହିଁ। ସୋ ଲେଖିବା ଛାତ୍ରଙ୍କର ମୋଟ ବୟସ ଡିଭାଇଡ ବାଇ ଛାତ୍ର ସଂଖ୍ୟା କେତେ ଅଛନ୍ତି? ଏଠାରେ ଛାତ୍ର ସଂଖ୍ୟା ଅଛନ୍ତି 30 ଜଣ। ବର୍ତ୍ତମାନ ଏଠାରେ ଆମେ ଛାତ୍ରଙ୍କର ମୋଟ ବୟସ ନିର୍ଣ୍ଣୟ କରିପାରିବା। ଛାତ୍ରଙ୍କର ମୋଟ ବୟସ ତ କେତେ ହେବ? ଛାତ୍ରଙ୍କ ମୋଟ ବୟସ 12 ଗୁଣନ 30। ଏହା ଗୁଣନ କଣ? ଏହାକୁ ଗୁଣନ କଲା ମାତ୍ରେ ଆମକୁ କେତେ ମିଳିବ? 360। ଅର୍ଥାତ୍ 30 ଜଣ ଛାତ୍ରଙ୍କର ମୋଟ ବୟସ କେତେ ହେଲା? 360। ବର୍ତ୍ତମାନ ଆମକୁ ଆହୁରି କ'ଣ ଦେଇଛି? ଶ୍ରେଣୀ ଶିକ୍ଷକ ଛାତ୍ରଙ୍କର ହାରାହାରି ବୟସ। ଅର୍ଥାତ୍ ଦେଖ, 31 ଜଣଙ୍କର ହାରାହାରି ବୟସ 12 ବର୍ଷ। ସୋ ଏଠାରେ ମୋଟ ଆମେ 31 ଜଣଙ୍କର ବୟସ ନିର୍ଣ୍ଣୟ କରିପାରିବା। ସୋ ମୋଟ ବୟସ କେତେ ହେବ? ମୋଟ ବୟସ ଇକ୍ୱାଲ ଟୁ କେତେ ଜଣ ଛାତ୍ର ଅଛନ୍ତି? 31 ଜଣ ଗୁଣନ 12 ବର୍ଷ। ସୋ କେତେ ହେବ? କେତେ ଆସିବ? 403। ବର୍ତ୍ତମାନ ଆମକୁ କ'ଣ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି? ଶ୍ରେଣୀ ଶିକ୍ଷକଙ୍କ ବୟସ। ଶ୍ରେଣୀ ଶିକ୍ଷକଙ୍କ ବୟସ ଇକ୍ୱାଲ ଟୁ 403 ମାଇନସ୍ 360। ଏହାକୁ ବିୟୋଗ କଲେ କେତେ ମିଳିବ? 43। ଅର୍ଥାତ୍ ଏଠାରେ ଶ୍ରେଣୀ ଶିକ୍ଷକଙ୍କ ବୟସ କେତେ ହେଉଛି? 43। ଦେଖ, ଆମର କ୍ୱେଶ୍ଚନ ନମ୍ବର 7 କ'ଣ ଅଛି? X1, x2, x3 ପ୍ରଭୃତି n ସଂଖ୍ୟକ ଲବ୍ଧାଙ୍କ ମାଧ୍ୟମାନ m ଯଦି ପ୍ରତ୍ୟେକ ଲବ୍ଧାଙ୍କରେ a plus b ଯୋଗ କରାଯାଏ, ଦର୍ଶାଅ ଯେ ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m plus a plus b ହେବ। ଏଠାରେ ଆମକୁ କ'ଣ ଦିଆଯାଇଛି? ଏଠାରେ ଆମକୁ x1, x2, x3 ଏଗୁଡ଼ିକ କ'ଣ ଅପ୍ ଟୁ n ପର୍ଯ୍ୟନ୍ତ ହେଉଛି ଆମର ଲବ୍ଧାଙ୍କ ଗୁଡ଼ିକ। ଲବ୍ଧାଙ୍କ ଗୁଡ଼ିକ ଏଠାରେ ଦିଆଯାଇଛି, ବୁଝିହେଲା? ଏବଂ କ'ଣ କୁହାଯାଇଛି? ଯଦି ଏହି ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମ କେତେ ହେବ? ଯଦି m ହେବ, ଅର୍ଥାତ୍ ଆମର ମାଧ୍ୟମ କେତେ ହେବ? M equal to x1 plus x2 up to n ପର୍ଯ୍ୟନ୍ତର ମାଧ୍ୟମାନ କେତେ ହେବ ଏଠାରେ? M ହେବ। ସୋ ଆଉ କ'ଣ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି? ଯଦି ପ୍ରତ୍ୟେକ ଲବ୍ଧାଙ୍କରେ a plus b ଯୋଗ କରାଯାଏ, ତେବେ ଦର୍ଶାଅ ଯେ ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m plus a plus b ହେବ। ସୋ ବର୍ତ୍ତମାନ କ'ଣ କହିଛି? ଏଟା ଯୋଉ ପ୍ରତ୍ୟେକ ଲବ୍ଧାଙ୍କ ଗୁଡ଼ିକରେ କେତେ ଯୋଗ କରାଗଲେ? ଯଦି a plus b ଯୋଗ କରାଗଲେ, ସୋ ଆମର ନୂତନ ଲବ୍ଧାଙ୍କ କେତେ ହେବ? ନୂତନ ଲବ୍ଧାଙ୍କ ଅର୍ଥାତ୍ ପ୍ରତ୍ୟେକ ଲବ୍ଧାଙ୍କ ସହିତ କ'ଣ ଯୋଗ କରିବା? A plus b ଯୋଗ କରିବା। ସୋ ପ୍ରଥମ ଲବ୍ଧାଙ୍କ କେତେ ହେବ? A plus b। ଦ୍ୱିତୀୟ ଲବ୍ଧାଙ୍କ x2 plus a plus b। ସେହିପରି ଅପ୍ ଟୁ n ପର୍ଯ୍ୟନ୍ତ ଆମର ଲବ୍ଧାଙ୍କ କେତେ ହେବ? Xn a plus b। ବୁଝିହେଲା? ଏହା ହେଉଛି ଆମର ନୂତନ ଲବ୍ଧାଙ୍କ। ପ୍ରତ୍ୟେକ ଲବ୍ଧାଙ୍କରେ a plus b ଯୋଗ କରାଯାଇଛି। ବର୍ତ୍ତମାନ ଏହି ଲବ୍ଧାଙ୍କ ପାଇଁ ଆମର ମାଧ୍ୟମ କେତେ ହେବ? ସୋ ନୂତନ ମାଧ୍ୟମ ହେବ ଆମ ଏହି ଲବ୍ଧାଙ୍କ ପାଇଁ। ନୂତନ ମାଧ୍ୟମାନ ଇକ୍ୱାଲ ଟୁ ସେ ମାଧ୍ୟମ କ'ଣ ମିଳିଲା? ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ଡିଭାଇଡ ବାଇ ଲବ୍ଧାଙ୍କ ସଂଖ୍ୟା। ସୋ ଲବ୍ଧାଙ୍କ ଯେତେ ଅଛି ତାର ସମଷ୍ଟି କରିବା। କେତେ କୋଉ କୋଉ ଲବ୍ଧାଙ୍କ? x1 plus a plus b plus x2 plus a plus b up to ଯୋଗ କରିବା xn A plus B ପର୍ଯ୍ୟନ୍ତ। ବୁଝିଗଲା? ବର୍ତ୍ତମାନ ଦେଖ, ଡିଭାଇଡ ବାଇ ଲବ୍ଧାଂଶ ସଂଖ୍ୟା କେତେ ଅଛି? N। ଦେଖ, ଏଟା ଏହା କିପରି ଭାବେ ଲେଖିପାରିବା? Plus x2 plus x3 up to xn ଯୋଗ n a plus b divide by ତଲେ କେତେ ଅଛି? N। Show ବର୍ତ୍ତମାନ ଦେଖ, ଏଟା କାହିଁକି n into n plus b କଲେ? କାରଣ ଦେଖ, ଏଟା a plus b, a plus b କେତେ ପର୍ଯ୍ୟନ୍ତ ଅଛି? N ତମ ପର୍ଯ୍ୟନ୍ତ ଅଛି। ସେଥିପାଇଁ ଲେଖିଲେ ଆମେ plus n into n plus b। ବୁଝିଗଲା? ବର୍ତ୍ତମାନ ଦେଖ, ଯୋଉ ପ୍ରଥମ ଆମ ଯୋଉ ମାଧ୍ୟମ ନିର୍ଣ୍ଣୟ କରିଥିଲେ, ଏହାକୁ ଆମେ ଏପରି ଭାବରେ ମଧ୍ୟ ଲେଖିପାରିବା, mn equal to x1 plus x2 plus up to ଆମର xn ପର୍ଯ୍ୟନ୍ତ। ବୁଝିହେଲା? ସୋ ବର୍ତ୍ତମାନ xn ର ମାନ କେତେ ମିଳିଛି? Mn। ଏହାକୁ ଆମେ ଏହି ଜାଗାରେ ପୁଟ୍ କରିବା। So x1 plus x2 plus up to xn ପର୍ଯ୍ୟନ୍ତ ଆର ମାନ କେତେ ଅଛି? Mn। ସେଟାକୁ ଲେଖିଲେ plus n into a plus b divide by n। So ନୂତନ ମାଧ୍ୟମାନ କେତେ ହେବ? ଯଦି ପ୍ରତ୍ୟେକ ଘରେ ଆମେ n n common କରିବା, ରହିବ କେତେ? M plus a plus b divide by n। So n n cancel ହେଲା ମାତ୍ରେ ଆମର ଏଠାରେ ମାଧ୍ୟମାନ କେତେ ବାହାରିବ? ମାଧ୍ୟମାନ equal to m plus a plus b। ପ୍ରମାଣିତ।